ଗୋଟେ ଗରମ କପ୍ ଚା ଆଜ୍ଞା ଶତ୍ରୁକୁ ବି ମିତ୍ର କରିଦେଇପାରେ। ଏଇ ଚା ଦେଖାଯାଉଥିବ ସାଧାରଣ, କିନ୍ତୁ ଏହାର ଭ୍ୟାଲ୍ୟୁ ଚା ପିଉଥିବା ମଣିଷ ହିଁ ଜାଣିଛି। ସକାଳର ଆରମ୍ଭ ଚାରୁ, ଶେଷ ବି ଚାରେ ହୋଇଥାଏ। ସେମିତି ଚାକୁ ଭଲ ପାଉଥିବା ଜଣେ ମଣିଷ ହେଉଛନ୍ତି ଆମ ଭାଇ, ତମ ଭାଇ, ସୁର ଭାଇ ଜିନ୍ଦାବାଦ। ଭୁବନେଶ୍ୱରରେ ତାଙ୍କର ଚା ପାଟି ଚାଲେ ଆଉ ଲୋକେ ତାଙ୍କୁ ଦେଖିବା ପାଇଁ ସେଠି ଗଦା ଆଜ୍ଞା। ଦେଖିବେ ଆଉ ଚା ପିଇକି ଆସିବେ। ସବୁ ପଇସା ସୁର ଜେଜ ନିଜେ ଦେବେ। ସିଏ ମାର୍କେଟ ବିଲ୍ଡିଂର ଚା ଦୋକାନ ପୁରା ତାଙ୍କର। ଆଉ ରୁହ ମ, ଏଇଟା ଦେଖିଲେ କ'ଣ ହବ? ଏବେ ସୁର ଭାଇ ଆମର ପ୍ଲେସ୍ ଚେଞ୍ଜ କରିଦେଇଛନ୍ତି, ଆଉ ସେଠି ତାଙ୍କର ଆଡ୍ଡା ନାହିଁ। ଲୋକେ ବହୁତ ଗଦା ହେଲେ, ଏ ଝୁଣି ଦେଇଗଲେ। ଏ ଚାରେ 1000 1500 ଟଙ୍କା କିଏ ଦେବ? ଏବେ ପ୍ଲେସ୍ ଚେଞ୍ଜ।
କାରଣ ଏଠିକାର କ୍ଷୀର ପିଓର କ୍ଷୀର, ଖାଣ୍ଟି କ୍ଷୀର। ଏଠିକାର କଫି ହଁ ତିଆରି କରି ଆମେ ଖାଉଛୁ। ଆମ ଭୁବନେଶ୍ୱରରେ ଏମିତି କ୍ଷୀର, ଏମିତି କଫି, ଏମିତି ଟି କେଉଁଠି ମିଳେନି। ଆମେ ଖଟିକି ଯେ ସବୁଦିନ ଚା ପିଉ, କଫି ପିଉ, କିନ୍ତୁ ଏ କ୍ଷୀରଟା ଅତି ଉଚ୍ଚ କୋଟିର।
କ'ଣ ପା ଭୁବନେଶ୍ୱରର ଚା ଭଲ ନାହିଁ କହିଲେଣି, ଆଉ ନୂଆପଡ଼ାର କ୍ଷୀର ସୁର ଭାଇଙ୍କୁ ଭାରି ପସନ୍ଦ ହେଇଛି ତାହେଲେ। ଏଇ ଦେଖୁନାହାନ୍ତି, ପୁରା ଲାଇଭ୍ ଡେମୋ ଦେଇ କଫି ବନେଇଲେଣି। ଜେଜ, ମୋ ପାଇଁ ଗୋଟେ ରେଡି ରେଡି। ଯାହା କୁହ, ସୁର ଭାଇ ଜାଣିଛନ୍ତି ନା ଆଉ କାହାକୁ କେମିତି କୋଉ ଢଙ୍ଗରେ କ'ଣ କଥା କହି ନିଜର କରିବ। ଆଉ ଦେଖୁନାହାନ୍ତି କେମିତି ପ୍ରଶଂସାରେ ନୂଆପଡ଼ାବାସୀଙ୍କୁ ପୁରା ପୋତି ପକେଇଲେଣି।
ମେନ୍ ହେଉଛି ଖାଣ୍ଟି କ୍ଷୀର, ଏଠି ଭେଜାଲ କ୍ଷୀର ନାହିଁ। ଇଏ କଫି ଚମତ୍କାର ହେଉଛି ଖାଣ୍ଟି କ୍ଷୀର ପାଇଁ।
ସୁର ଭାଇ, ଏ କ'ଣ ପ୍ରଚାରର ନୂଆ ଟ୍ରିକ୍, ଏସବୁ ଯୋଉ ଚା ଫା କଫି ଫଫି ତିଆରି କରୁଛନ୍ତି?
ଏମିତି ହୁଏ, କେଉଁଠି ଜଳିଖିଆ ଛାଣିକି ଦିଏ ଲୋକଙ୍କୁ, କେଉଁଠି ଚା କରି କଫି କରିକି ଦିଏ। ଏ ନୂଆ ନୁହଁ, ଏ ହାବିଟ୍ ଆମର।
ଓ ଆଚ୍ଛା, ନୂଆ ନୁହଁ ପା, ସୁର ଭାଇ ଦିଲି ଖୋଲା ଲୋକ, ଆମ ସମସ୍ତଙ୍କୁ ଜଣା। କ'ଣ ସୁର ଭାଇ, କ'ଣ ଲାଗୁଛି, କ'ଣ ହବ ଏଥର ନୂଆପଡ଼ାରେ? କଂଗ୍ରେସ କମିଂ ତ? ସୁର ଭାଇ, କ'ଣ କେତେ ଦିନ ରହିବେ ନୂଆପଡ଼ାରେ? କ'ଣ ସବୁ କାର୍ଯ୍ୟକ୍ରମ ସେଠି ସେଟ୍ ହେଇଛି?
ଆମକୁ ପ୍ରୋଗ୍ରାମ ଭକ୍ତ ଦାସ କରିଦେଇଛନ୍ତି କେଉଁଠି କେଉଁଠି ଯିବା ପାଇଁ, ସେଇ ପ୍ରୋଗ୍ରାମ ଅନୁସାରେ ଲୋକଙ୍କ ପାଖକୁ ଯିବୁ।
ଆଚ୍ଛା, ଭକ୍ତ ସାରଙ୍କ ଆଦେଶ ରହିଛି ତାହେଲେ। ବିୟୁଟିଫୁଲ, ମାଡ଼ି ଚାଲ। ସୁର ଭାଇ, ଏ କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି କ'ଣ ଆଇଥିଲେ ବୋଲି ଶୁଣିବାକୁ ମିଳୁଛି?
ନାଇଁ, କଂଗ୍ରେସ ପୁରା ମଜବୁତ ହେଇକି ଅଛି, ଘାସିରାମ ମାଝୀ ମଜବୁତ ଅଛି, ଭକ୍ତ ଦାସ ଜଣେ କରିକର୍ମା ଲୋକ ସେ।
ହେଇ ପା, ତେମେ ଏମିତି କହୁଛ, ଆମକୁ ଲାଗୁଥିଲା କଂଗ୍ରେସ ଟିକେ ଦୁର୍ବଳ ଥିଲା, ତମେ ଆସିଲା ପରେ ବଳ ପାଇଛି ନା ଆଉ। ଦେଖିବା ଭାଇନା, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ କେତେ ଆଶାବାଦୀ ରହିଛନ୍ତି।
ବର୍ତ୍ତମାନ କଂଗ୍ରେସ 100% ଆଗେଇ ଚାଲିଛି, ଚାଲିବ ଆଉ ଜୟଜିତ ନିଶ୍ଚୟ।
ବର୍ତ୍ତମାନ ଭୁବନେଶ୍ୱର ପାଲଟି ଯାଇଛି ନୂଆପଡ଼ା।
କଣ ଭୁବନେଶ୍ୱର ହେଇଗଲାଣି? ଦେଖ, ଭାଇ କହିଲେଣି ଏବେ ନୂଆପଡ଼ା ଭୁବନେଶ୍ୱର ଭୁବନେଶ୍ୱର ଭଳିଆ ଲାଗୁଛି। ଆଉ ନାଇଁ ମାନେ ଗହଳି ଚହଳି ଯେତେ ସାହା ଲାଗିଛି, ଗୋଟେ ଲାଗୁଛି ଆକ୍ଟିଭ ସିଟି ଗୋଟେ ଆଉ।
ବର୍ତ୍ତମାନ ଭୁବନେଶ୍ୱର ପାଲଟି ଯାଇଛି ନୂଆପଡ଼ା।
ସବୁ ଠିକ ଯେ, ଏପଟେ କଣ ଗୀତ ଗୋଟେ ବାଜିଲାଣି, କିଏ ନାଚୁଛି ନା କଣ? ଏଇ ଇଲୋ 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 ଇଲୋ, ଇଏ ପା ଆମ କ୍ୟାପ୍ଟେନ ସାର୍ ମନତ ରାଉତରାୟ। ଏ ଭାଇ, ଦଣ୍ଡବତ ବଳ କି ଭାଇ? ଓ ଭଲ ନା ଭାଇ? କଣ ନାଚ ତମେ ନାଚୁଛ? ନାଚ ଦେଖି ଲାଗୁଛି ଏଥର ଫୁଲ କନଫିଡେଣ୍ଟ ଅଛନ୍ତି ମନତ ସାରେ। ପୁରା ତାଳରେ ତାଳରେ ପଡୁଛି ଗୋଡ଼ ଆଉ ହାତ ଆଉ। କିନ୍ତୁ ମନତ ଟିକେ ଟିକେ ନାକୁ ଲାଜ କରୁଛନ୍ତି। ନାଇଁ ନାଇଁ, ଦେଖ ଦେଖ, ନାଇଁ, ସତ ସତ କଥା ମାନିଯାଅ। ସେ ମ୍ୟାଡମ ନାଚିକି ଭୂଇଁ କଣା କରିଦେଲେଣି, ଆମ ମନତାଇ ଟିକେ ହାଲକେଇ ହାଲକେଇ ନାଚ ଜାରି ରଖିଛନ୍ତି। ଆଉ ନାଇଁ ଭାଇ, ପ୍ରଚାର ପ୍ରସାର ଜାରି ରହିବା ଦରକାର। ଚାଲ ନାଚିବା, 1 2 3 ଷ୍ଟାର୍ଟ। ଡାଲ ଖାଇ ରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଜ୍ଞା, କିଏ ଜିତିବ, ଲୋକେ କାହାକୁ କରିବେ ଚୟନ, ସେଇଟା ସମୟ ଆସିଲେ ଜଣା ପଡ଼ିବ। ସମୟ ଖେଳୁଛି ନୂଆପଡ଼ାରେ ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ।